ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମାଘ ପୂର୍ଣ୍ଣିମାର ବିଶେଷତ୍ୱ କଣ ରହିଛି, ଏଇ ଦିନ କେଉଁ ସବୁ କାର୍ଯ୍ୟ କରିବା ଅତି ଜରୁରୀ ଅଟେ, ଏମିତି ବହୁତ କିଛି କଥା ଆଜିର ଟପିକରେ ଆମେ ଆଲୋଚନା କରିବା। ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ମାଘ ପୂର୍ଣ୍ଣିମାର ମହତ୍ଵ, ମାଘ ପୂର୍ଣ୍ଣିମାର ବିଶେଷତ୍ୱ ବିଶେଷ ଭାବରେ ବ୍ରହ୍ମ ବୈବର୍ତ୍ତ ପୁରାଣରେ ବର୍ଣ୍ଣନା କରାଯାଇଛି। ଏହି ଦିନ ଭଗବାନ ଶ୍ରୀ ହରି ଗଙ୍ଗାରେ ନିବାସ କରନ୍ତି ବୋଲି ପୁରାଣ ମତପୋଷଣ କରନ୍ତି। ତେଣୁ ଏହି ଦିନ ଗଙ୍ଗା ଜଳକୁ ସ୍ପର୍ଶ କରିବା ମାତ୍ରେ ଜନ୍ମ ଜନ୍ମାନ୍ତରରେ କରିଥିବା ପାପ ମୋଚନ ହେଇଥାଏ ଏବଂ ଆମକୁ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ପୁରାଣ ବର୍ଣ୍ଣନା କରନ୍ତି। ତେଣୁ ମାଘ ପୂର୍ଣ୍ଣିମାର ବିଶେଷତ୍ୱ, ମହତ୍ଵ ଆମ ଜୀବନଶୈଳୀ ଉପରେ ଅନେକ ପ୍ରଭାବ ପକାଇଥାଏ। ତେଣୁ ମାଘ ପୂର୍ଣ୍ଣିମାରେ ଏମିତି କେତେ ଗୁଡ଼ିଏ ବିଶେଷ କାର୍ଯ୍ୟ ଅଛି, ଯେଉଁ କାର୍ଯ୍ୟକୁ ଆମେ କରିବା ନିହାତି ଜରୁରୀ, ଯାହାଦ୍ୱାରା କି ପ୍ରଭୁ ଶ୍ରୀହରିଙ୍କ ସମେତ ମାତା ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାଘ ପୂର୍ଣ୍ଣିମା ଦିନ ଆମେ କଣ କଣ କରିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ପୂର୍ବରୁ ମୁଁ କହିଲି କି ମାଘ ପୂର୍ଣ୍ଣିମାର ସବିଶେଷ ବର୍ଣ୍ଣନା ବ୍ରହ୍ମ ବୈବର୍ତ୍ତ ପୁରାଣରେ ସୁନ୍ଦର ଭାବରେ କରାଯାଇଛି। ପୁରାଣ ଅନୁସାରେ ଏଇ ଦିନ ପ୍ରୟାଗ ଘାଟରେ ମାଘମେଳା ଆୟୋଜନ କରାଯାଇଥାଏ। ପୁରାଣ ଅନୁସାରେ ଏଇ ଦିନ ଚନ୍ଦ୍ରମା 16 କଳାରେ ଉଦୟ ହୋଇଥାନ୍ତି। ଏଇ ଦିନ ସୂର୍ଯ୍ୟ ଏବଂ ଚନ୍ଦ୍ରମା ପରସ୍ପରକୁ ସପ୍ତମ ଦୃଷ୍ଟିରେ ଦେଖୁଥାନ୍ତି। ଏଣୁ ଚନ୍ଦ୍ରମାଙ୍କର ଶୁଭ ଦୃଷ୍ଟି ପାଇବା ପାଇଁ, ସୂର୍ଯ୍ୟଙ୍କର ଶୁଭ ଦୃଷ୍ଟିକୁ ଲାଭ କରିବା ପାଇଁ ମାଘ ପୂର୍ଣ୍ଣିମା ବିଶେଷ ଦିନ ବା ବିଶେଷ ଭୂମିକା ଗ୍ରହଣ କରିଥାନ୍ତି। ଯେଉଁମାନଙ୍କର ଜନ୍ମଜାତକରେ ଚନ୍ଦ୍ରମା ଦୂଷିତ ସ୍ଥାନରେ ଅଛନ୍ତି, ଶତ୍ରୁ କ୍ଷେତ୍ରୀ ଅଛନ୍ତି, ନୀଚସ୍ଥ ଅଛନ୍ତି ବା ସୂର୍ଯ୍ୟଙ୍କର ସ୍ଥିତି ଯଦି ଜନ୍ମଜାତକରେ ଖରାପରେ ଅଛି, ତାହେଲେ ଏଇ ମାଘ ପୂର୍ଣ୍ଣିମା ଦିନ କେତେଟା ଉପାୟ ମୁଁ କହିବି ଆପଣଙ୍କୁ କରିବା ପାଇଁ, ଆପଣମାନେ ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କର ଜନ୍ମଜାତକରେ ଚନ୍ଦ୍ର ଏବଂ ସୂର୍ଯ୍ୟ ଭଲ ପୋଜିସନରେ ଅଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ମାଘ ପୂର୍ଣ୍ଣିମା ଦିନ ଏଇ ଛୋଟ ଛୋଟ କାର୍ଯ୍ୟ ଆପଣ ନିହାତି କରନ୍ତୁ। ତାହେଲେ ଆସନ୍ତୁ ଏବେ ଜାଣିବା ଏଇ ଦିନ କଣ ଏମିତି ବିଶେଷ କାର୍ଯ୍ୟ ଅଛି ଯାହା ଆମେ କରିବା ଦରକାର। ପ୍ରଥମ କାର୍ଯ୍ୟ ହେଲା, ଏଇ ଦିନ ସ୍ନାନର ବହୁତ ମହତ୍ଵ ରହିଛି। ବ୍ରହ୍ମବୈବର୍ତ୍ତ ପୁରାଣରେ ଉଲ୍ଲେଖ ଅଛି କି ମାଘ ପୂର୍ଣ୍ଣିମା ଦିନ ଭଗବାନ ଶ୍ରୀ ହରି ଗଙ୍ଗା ଜଳରେ ନିବାସ କରିଥାନ୍ତି। ଏଣୁ ଏଇ ଦିନ ଗଙ୍ଗା ନଦୀରେ ସ୍ନାନ କରିବାର ବିଶେଷ ମହତ୍ଵ ରହିଛି। ଯଦି ଆପଣ ଗଙ୍ଗା ନଦୀରେ ସ୍ନାନ ନ କରିପାରୁଛନ୍ତି, ତାହେଲେ ଆପଣ ମହୋଦଧିରେ, ଚନ୍ଦ୍ରଭାଗାରେ ମଧ୍ୟ ସ୍ନାନ କରିପାରିବେ। ଯଦି ତାହା ସମ୍ଭବ ନ ହୁଏ, ତାହେଲେ ଆପଣ ଆପଣଙ୍କର ଘରେ ଗଙ୍ଗା ଜଳରେ ଶୁଦ୍ଧ ଜଳ ମିଶାଇ ଆପଣ ସ୍ନାନ କରନ୍ତୁ। ପ୍ରଥମ କାର୍ଯ୍ୟ ହେଲା ଗଙ୍ଗା ସ୍ନାନ କରିବା। ଦୁଇ ନମ୍ବର କାର୍ଯ୍ୟ ହେଲା ଦାନ କରିବା। ମତ୍ସ୍ୟ ପୁରାଣ କୁହନ୍ତି, ପୁରାଣ ବ୍ରହ୍ମବୈବର୍ତ୍ତମ ଯେ ଦଦ୍ୟାତ ମାଘମାସି ଚ ପୌର୍ଣ୍ଣମାସ୍ୟମ ଶୁଭ ଦିନେ ବ୍ରହ୍ମଲୋକ ମହୀୟତେ। ଶାସ୍ତ୍ର କହିଲେ କି ଯେଉଁ ବ୍ୟକ୍ତି ବିଶେଷ ମାନେ ମାଘ ମାସରେ ବା ବିଶେଷ ଭାବରେ ମାଘ ପୂର୍ଣ୍ଣିମା ଦିନ ବ୍ରହ୍ମବୈବର୍ତ୍ତ ପୁରାଣକୁ ଦାନ କରନ୍ତି, ସେମାନେ ସମସ୍ତ ପାପରୁ ମୁକ୍ତି ପାଆନ୍ତି। ସେମାନେ କରିଥିବା ଜଣାନ୍ତରେ ହଉ ବା ଅଜଣାତରେ ହଉ ଯେଉଁ ସବୁ ପାପ କର୍ମ କରିଛନ୍ତି, ସେଥିରୁ ସେମାନେ ନିବୃତ୍ତ ହେଇପାରିବେ, ସେମାନଙ୍କୁ ମୋକ୍ଷ ଗତି ମିଳିପାରିବ। ଏହା ସହିତ ଧର୍ମସିନ୍ଧୁ ଗ୍ରନ୍ଥ ମଧ୍ୟ କୁହନ୍ତି, ଏଇ ମାଘ ପୂର୍ଣ୍ଣିମା ଦିନ କୌଣସି ବ୍ରାହ୍ମଣ ଦମ୍ପତିକୁ ଆପଣ ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ। ଏହାର ମଧ୍ୟ ବିଶେଷ ମହତ୍ଵ ରହିଛି। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତ ହେବ। ଏହା ବ୍ୟତୀତ କୌଣସି ଗରିବ ଲୋକଙ୍କୁ, ମୂକ ବଧିର ହୁଅନ୍ତୁ, ଆପଣଙ୍କର ଅନାଥ ପିଲାମାନଙ୍କୁ ଦାନ କରିବାର ଅନେକ ପୁଣ୍ୟ ଫଳ ରହିଛି। ତେଣୁ ଆପଣ ଚେଷ୍ଟା କରନ୍ତୁ ମାଘ ପୂର୍ଣ୍ଣିମା ଦିନ କିଛି ଦାନ କରିବା ପାଇଁ। ଏହା ବ୍ୟତୀତ ଯଦି ମନ୍ଦିରରେ କୌଣସି ଆବଶ୍ୟକ ଦ୍ରବ୍ୟ ଦରକାର ପଡୁଥାଏ, ଆପଣ ମଧ୍ୟ ମନ୍ଦିରରେ କିଛି ଦାନ କରନ୍ତୁ। ମନ୍ଦିରରେ ଯେମିତି ଆବଶ୍ୟକ ଦ୍ରବ୍ୟ କହିଲେ ଆପଣଙ୍କର ଘଣ୍ଟି, ଘଣ୍ଟା, ଶଙ୍ଖ, ଭଗବାନଙ୍କର ପୂଜା ସାମଗ୍ରୀ।
ଆପଣ ଯଦି ପାରିବେ, ଏହାକୁ ମଧ୍ୟ ମନ୍ଦିରରେ ଦାନ କରନ୍ତୁ। ଏହା ଦ୍ୱାରା ମଧ୍ୟ ଅନେକ ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏହି ମାଘ ପୂର୍ଣ୍ଣିମା ଦିନ ବିଶେଷ ଭାବରେ ଶ୍ୱେତ ବର୍ଣ୍ଣର ପଦାର୍ଥ ବା ଦ୍ରବ୍ୟ ଦାନ କରିବାର ବିଶେଷ ମହତ୍ଵ ରହିଛି। ଶ୍ୱେତ ବର୍ଣ୍ଣର ଦ୍ରବ୍ୟ କ'ଣ? ଆପଣଙ୍କର ଶ୍ୱେତ ବସ୍ତ୍ର, ଯଜ୍ଞୋପବୀତ, ଶ୍ୱେତ ପୁଷ୍ପ, ଅରୁଆ ଚାଉଳ, ଶ୍ୱେତ ଚନ୍ଦନ, ଦୁଗ୍ଧ, ମିଶ୍ରି, ଚିନି, କର୍ପୂର, ଯେତେ ସବୁ ଧଳା ରଙ୍ଗର ଦ୍ରବ୍ୟ ରହିଲା, ଆପଣ ଏଇ ଦିନ ବିଶେଷ ଭାବରେ ଦାନ କରିପାରିବେ। ଏହାଦ୍ୱାରା ଅନେକ ଫଳ ଆପଣଙ୍କୁ ପ୍ରାପ୍ତ ହେବ। 3 ନମ୍ବର କାର୍ଯ୍ୟ ହେଲା ଚନ୍ଦ୍ର ଉପାସନା କରିବା। କହିଲି ପୂର୍ବରୁ, ଯଦି ଆପଣଙ୍କର ଜନ୍ମଜାତକରେ ଚନ୍ଦ୍ରମା ଅଶୁଭରେ ଥାନ୍ତି ବା ଆପଣଙ୍କ ପିଲାର ଜନ୍ମଜାତକରେ ଚନ୍ଦ୍ରଙ୍କର ସମସ୍ୟା ଦେଖା ଦଉଥାଏ, ଚନ୍ଦ୍ର ନିଚସ୍ଥ ଥାନ୍ତି, ଚନ୍ଦ୍ରମା ଅସ୍ତ ହୋଇଥାନ୍ତି ବା ଚନ୍ଦ୍ରମା କୌଣସି ଶତ୍ରୁ କ୍ଷେତ୍ରରେ ଥାନ୍ତି, ତାହେଲେ ଏଇ ମାଘ ପୂର୍ଣ୍ଣିମା ଦିନ ଆପଣ ଚନ୍ଦ୍ରଙ୍କର ଉପାସନା ନିହାତି କରନ୍ତୁ। ଯଦି ଆପଣଙ୍କର ପିଲାର ବୁଦ୍ଧି ବିକଶିତ ହେଉନଥାଏ, ପିଲାର ଯଦି ସ୍ମରଣ ଶକ୍ତି କମ ରହୁଥାଏ, କୌଣସି କଥାକୁ ମନେ ପକେଇବା ପାଇଁ ତାକୁ ଯଦି ପ୍ରୋବ୍ଲେମ ହେଉଥାଏ, ପାଠ ପଢିଲେ ତାହା ଯଦି ମନେ ରହୁନଥାଏ, ତାହେଲେ ଏଇ ମାଘ ପୂର୍ଣ୍ଣିମା ଦିନ ଆପଣ ଚନ୍ଦ୍ର ଉପାସନା ନିହାତି ପକ୍ଷେ କରନ୍ତୁ। କେମିତି ଚନ୍ଦ୍ର ଉପାସନା କରିବେ? ଏଇ ମାଘ ପୂର୍ଣ୍ଣିମା ଦିନ ରାତ୍ରି ସମୟରେ ଚନ୍ଦ୍ର ଉଦୟ ହେଲା ପରେ ଆପଣ ଚନ୍ଦ୍ର ଦର୍ଶନ କରନ୍ତୁ। ପୂର୍ଣ୍ଣିମା ଦିନ ଚନ୍ଦ୍ରୋଦୟ ପରେ ଚନ୍ଦ୍ରମାଙ୍କୁ ଦର୍ଶନ କରି ପ୍ରଣାମ କରିବେ। ପ୍ରଣାମ କରିବା ସମୟରେ ଗୋଟେ ମନ୍ତ୍ର ଆପଣଙ୍କୁ କହୁଛି, ସେ ମନ୍ତ୍ରକୁ ଉଚ୍ଚାରଣ କରିବେ। ଦଧିଶଙ୍ଖ ତୁଷାରାଭମ କ୍ଷୀରୋଦାର୍ଣ୍ଣବ ସମ୍ଭବ ନମାମି ଶଶିନମ ସୋମମ ଶମ୍ଭୁର ମୁକୁଟ ଭୂଷଣ। ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଚନ୍ଦ୍ରଙ୍କୁ ପ୍ରଣାମ କରିବେ, ଚନ୍ଦ୍ରମାଙ୍କୁ ଦର୍ଶନ କରିବେ। ଶୁଦ୍ଧ ଜଳରେ ଶ୍ୱେତ ପୁଷ୍ପ, ଶ୍ୱେତ ଚନ୍ଦନ, ଅଳ୍ପ ଅକ୍ଷତ, ଖଣ୍ଡେ କୁଶ, ଏସବୁ ଦ୍ରବ୍ୟକୁ ପକେଇ ଆପଣ ଚନ୍ଦ୍ରମାଙ୍କୁ ଜଳ ସମର୍ପଣ କରିବେ। ଯେତେବେଳେ ଆପଣ ଚନ୍ଦ୍ରମାଙ୍କୁ ଅର୍ଘ୍ୟ ସମର୍ପଣ କରିବେ, ଚନ୍ଦ୍ରମାଙ୍କର ଗାୟତ୍ରୀ ମନ୍ତ୍ର ଆପଣ ନିଶ୍ଚୟ ଉଚ୍ଚାରଣ କରନ୍ତୁ। ଚନ୍ଦ୍ରମାଙ୍କର ଗାୟତ୍ରୀ ମନ୍ତ୍ର ମନେ ରଖନ୍ତୁ। ଓಂ ଭୂର୍ଭୁବ ସ୍ୱଃ କ୍ଷୀରପୁତ୍ରାୟ ବିଦ୍ମହେ ଅମୃତ ତତ୍ତ୍ୱାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଚନ୍ଦ୍ରମାଙ୍କୁ ଜଳ ସମର୍ପଣ କରନ୍ତୁ। ଚନ୍ଦ୍ରମାଙ୍କୁ ଜଳ ସମର୍ପଣ କରିସାରିଲା ପରେ ଆପଣ ଚନ୍ଦ୍ରମାଙ୍କର ବନ୍ଦାପନା କରନ୍ତୁ। ବନ୍ଦାପନା କରିସାରିବା ପରେ ଯଦି ସମ୍ଭବ ହୁଏ, ତାହେଲେ କ୍ଷୀରି ପ୍ରସାଦ ଆପଣ ଲାଗି କରନ୍ତୁ। ଆପଣ ଘରେ ଶୁଦ୍ଧ ଦେଶୀ ଗାଈର କ୍ଷୀରରେ କ୍ଷୀରି ପ୍ରସ୍ତୁତ କରନ୍ତୁ ଏବଂ ଚନ୍ଦ୍ରମାଙ୍କୁ ଆପଣ ନୈବେଦ୍ୟ ସ୍ୱରୂପ ସମର୍ପଣ କରନ୍ତୁ। ଯେଉଁ ପ୍ରସାଦ ଆପଣ ଚନ୍ଦ୍ରମାଙ୍କୁ ସମର୍ପଣ କରିଥିବେ, ସେ ପ୍ରସାଦକୁ ଆପଣଙ୍କ ପିଲାକୁ ଖାଇବାକୁ ଦିଅନ୍ତୁ। ଆପଣମାନେ ମଧ୍ୟ ସେ ପ୍ରସାଦକୁ ଗ୍ରହଣ କରନ୍ତୁ। ଏହାଦ୍ୱାରା ଚନ୍ଦ୍ରମାଙ୍କର ଯେଉଁ ସମସ୍ୟା ଲାଗି ରହିଛି ଆପଣଙ୍କ ପାଇଁ, ଆପଣଙ୍କ ପିଲା ପାଇଁ, ତାହା ଠିକ ହେଇଯିବ। ଏଣୁ ଏଇ ମାଘ ପୂର୍ଣ୍ଣିମା ଦିନ ଆପଣ ବିଶେଷ ଭାବରେ ତିନୋଟି କାର୍ଯ୍ୟ ନିଶ୍ଚୟ କରନ୍ତୁ: ସ୍ନାନ କରିବା, ଦାନ ଦେବା, ଚନ୍ଦ୍ର ଉପାସନା କରିବା। ଏଇ ତିନୋଟି କାମ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ, ଆପଣଙ୍କ ପିଲା ଜୀବନରେ ବହୁତ ଉନ୍ନତି ଆସିବ। ଆପଣଙ୍କ ଜଣାନ୍ତରେ ବା ଅଜଣାନ୍ତରେ ହୋଇଥିବା ପାପରୁ ଆପଣ ମୁକ୍ତି ପାଇବେ ଏବଂ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।